ଅନ୍ତିମ ପର୍ଯ୍ୟାୟରେ ଝାରସୁଗୁଡ଼ାରେ ପ୍ରଚାର ଲଢ଼େଇ। ଆଜି ଦୁଲୁକିବ ମଇଦାନ। ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିବ। ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡିର ଷ୍ଟାର ପ୍ରଚାରକ ତଥା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିବେ। ସନ୍ଧ୍ୟା 5ଟା 50 ମିନିଟ୍ରେ ଅମଲିପାଲିଠାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ନବୀନ ପଟ୍ଟନାୟକ। ଅପରାହ୍ନ 4:30ଟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବେ। ସୁପ୍ରିମୋଙ୍କ ପ୍ରଚାର ବିଜେଡି ଶିବିରରେ ଜୋଶ ଭରିବ। ଉତ୍ସାହିତ ଅଛନ୍ତି ଦଳୀୟ ନେତା ଓ କର୍ମୀ। ସମସ୍ତେ ନିଜ ପ୍ରିୟ ନେତାଙ୍କୁ ଅପେକ୍ଷା କରି ରହିଛନ୍ତି। ଯୁବ ଏବଂ ମହିଳା ଭୋଟରଙ୍କ ଭିତରେ ଅଧିକ ଉତ୍ସାହ ରହିଛି। ଉପନିର୍ବାଚନରେ କେବଳ ବିଜୟ ନୁହେଁ, ବଡ଼ ମାର୍ଜିନରେ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଦୀପାଳି ଲକ୍ଷେ ଭୋଟରେ ବିଜୟୀ ହେବେ ବୋଲି ଦଳୀୟ ନେତା ଦମ୍ଭୋକ୍ତି ଦେଖାଇଛନ୍ତି। ପୂର୍ବରୁ ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ବର୍ଷା 42,000ରୁ ବି ଅଧିକ ଭୋଟରେ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ାରେ ମୁତୟନ କରାଯାଇଛି 7 ପ୍ଲାଟୁନ୍ ଫୋର୍ସ। ସେହିପରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବିଜେଡି ସରଗରମ ପ୍ରଚାର କରୁଛି। ହେଭିୱେଟ୍ଙ୍କ ଗହଣରେ ଦୀପାଳି ଦାସ ଭୋଟ ଭିକ୍ଷା କରୁଛନ୍ତି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଦୀପାଳିଙ୍କ ପାଇଁ ପ୍ରଚାର ମଇଦାନରେ ଆସିବେ ଏବଂ ଇଏ ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି? ଉତ୍ସାହ ବିଶେଷ କରିକି କେମିତି ରହିଛି ଅଞ୍ଚଳବାସୀ ଲୋକଙ୍କ ମନରେ?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଆସିବେ ଏବଂ ତାଙ୍କ ଯେଉଁ ପ୍ରାର୍ଥିନୀ ରହିଛନ୍ତି ଦୀପାଳି ଦାସ, ତାଙ୍କ ପାଇଁ ପ୍ରଚାର କରିବେ। ଯେଉଁ ଷ୍ଟାର କ୍ୟାମ୍ପେନର ପ୍ରଚାରର ଲିଷ୍ଟରେ 1 ନମ୍ବରରେ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ବିଜେଡି ସୁପ୍ରିମୋ, ସେ ଆଜି ଆସୁଛନ୍ତି। ଆଜି ଦିନ 4:30ରେ ସେ ଏଠି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ତାଙ୍କର ଯେଉଁ ସେ ବାଇ ଏୟାର ଆସିବେ ଏବଂ ଆସିବା ପରେ ଏଠି ବାଇ ରୋଡ଼ ହେଇ ଏଇ ମଞ୍ଚକୁ ଆସିବେ, ଯେଉଁଠି ଆମେ ଠିଆ ହେଇଛୁ ବର୍ତ୍ତମାନ। ଆମେ ସିଧାସଳଖ ସେଇଠି ଚିତ୍ର ଦେଖେଇବୁ। ମଞ୍ଚ ପ୍ରସ୍ତୁତ ରହିଛି, ସବୁ ପ୍ରକାର ପ୍ରସ୍ତୁତି ଏବେ ଶେଷ ରହିଛି। ଆଉ କିଛି ସମୟ ପରେ ଆଗରୁ ଏଠି ପ୍ରଣବ ପ୍ରକାଶ ଦାସ ଏବଂ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ତା ସହିତ ବରିଷ୍ଠ ନେତା ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଆସିଥିଲେ ଏବଂ ସବୁ ପ୍ରକାରର ଜିନିଷ କେମିତି ଭାବରେ ରହିଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ସନ୍ଧାନୀ କୁକୁର ମଧ୍ୟ ରହିଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ମୁତୟନ ରହିଛି ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେବେ 1 ଲକ୍ଷ ଲୋକର ସମାଗମ ହେବା ଯାହା କୁହାଯାଉଥିଲା, ତାହା ଆମେ ମଧ୍ୟ ଚିତ୍ର ଏବେ ଆଉ କିଛି ସମୟ ମଧ୍ୟରେ ଦେଖେଇବୁ। ବର୍ତ୍ତମାନ ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ଯେଉଁ ଚେୟାର ପଡ଼ିଛି, ଲୋକମାନେ ଯେଉଁଠି ବସିବେ ସେ ଚେୟାର ଦେଖେଇବେ, କେତେ ମାତ୍ରାରେ ଚେୟାର ପଡ଼ିଛି। ଯେଉଁଭଳି ଭାବରେ ଏହି ଅମଲିପାଲି ଠାରେ ଏହି ପଡ଼ିଆରେ ଅନୁଷ୍ଠିତ ହେବ। ଆଉ କିଛି ସମୟ ମଧ୍ୟରେ 4:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, କାରଣ ଆମେ ଶେଷ ସମୟରେ ଯେଉଁଭଳି ଭାବରେ ନବ ଦାସଙ୍କର ଏକାଦଶ କାର୍ଯ୍ୟରେ ସେ ଆସିଥିଲେ ମୁଖ୍ୟମନ୍ତ୍ରୀ, କିଛି କୌଣସି ପ୍ରକାର ଉଦ୍ବୋଧନ ଦେଇନଥିଲେ, ସେ ଶ୍ରଦ୍ଧାଞ୍ଜଳି ଦେବା ପରେ ପରେ ଫେରି ଯାଇଥିଲେ। କିନ୍ତୁ ଆଜି ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ଲୋକ ନିଶ୍ଚିତ ଭାବରେ ଆସିବେ। ଦେଖିପାରୁଥିବେ କେଉଁଭଳି ଭାବରେ ଚେୟାର ପଡ଼ିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ଏଇଠି ଆଗରୁ ଏଇଠି ଯେଉଁ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ଆସିଥିଲେ ଏବଂ ସବୁ ଦେଖିକି ମଧ୍ୟ ଯାଇଛନ୍ତି ଏବଂ ଅନ୍ୟ କର୍ମୀ ମଧ୍ୟ ରହିଥିଲେ ତାଙ୍କ ସହିତ। ତେବେ ବିଶେଷ ଭାବରେ ଯେଉଁଭଳି ଭାବରେ ଦୀପାଳି ଦାସକୁ ଗୋଟେ ବୃହତ୍ ବିଜୟ କରିବା ଲକ୍ଷ୍ୟରେ ବିଜେଡ଼ି ରହିଛି, କାରଣ ବର୍ଷା ସିଂ ବରିହା ଯେଉଁ 42,000 ଭୋଟ ବ୍ୟବଧାନରେ ଜିତିଥିଲେ, ସେଇଭଳି ଭାବେ ବିଜୟନଗର ଉପନିର୍ବାଚନରେ ପ୍ରାୟ 75,000 ଭୋଟ ବ୍ୟବଧାନରେ ମଧ୍ୟ ଜିତିଥିଲେ ଅଳକା ମହାନ୍ତି ଏବଂ ସବୁଠୁ ବେଶୀ ଯେଉଁ 97,000 ଭୋଟ ବ୍ୟବଧାନରେ ଜିତିଥିଲେ ରୀତା ସାହୁ, ଯିଏକି ବିଜେପୁର ଉପନିର୍ବାଚନରେ ମଧ୍ୟ। ସେଇଟାକୁ ଟାର୍ଗେଟ କରାଯାଉଛି କିଭଳି ଭାବରେ ଯେଉଁ 97,000 ରହିଛି, ସେ 97,000କୁ 1 ଲକ୍ଷ କିଭଳି ଭାବରେ କରିହେବ। ସେଥିପାଇଁ ତାଙ୍କର ବରିଷ୍ଠ ନେତା ଯେଉଁ ନେତୃବୃନ୍ଦ ରହିଛନ୍ତି, ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ କି ଏହି ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ଦାସ ପ୍ରାୟ 1 ଲକ୍ଷ ଭୋଟ ବ୍ୟବଧାନରେ।
ବିଲକୁଲ ଗୋଟେ ବଡ଼ ମାର୍ଜିନର ଲକ୍ଷ୍ୟ ରହିଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଷ୍ଟାର ତ ଷ୍ଟାର, ଷ୍ଟାରଙ୍କ ଭିତରେ ସୁପରଷ୍ଟାର ହେଉଛନ୍ତି ନବୀନ ଏବଂ ସେ ଯେତେବେଳେ ଓହ୍ଲାନ୍ତି ମଇଦାନକୁ ସେଠି ସବୁ ଚିତ୍ର ବଦଳିଯାଏ। ଆମେ ପୂର୍ବରୁ ମଧ୍ୟ ନଜର ଦେଖିଛେ ପଦ୍ମପୁର ଉପନିର୍ବାଚନ। ତେଣୁ ଆଜି ମୁଖ୍ୟମନ୍ତ୍ରୀ କ'ଣ କହିବେ ଏବଂ କେତେବେଳେ ଯେତେବେଳେ ଓହ୍ଲେଇବେ ମଇଦାନକୁ ସେତେବେଳେ ସମସ୍ତଙ୍କର ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ଆଜି କ'ଣ କହିବେ, ଉତ୍ସାହ ପୁରା ଭରି ରହିଛି ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ପ୍ରାର୍ଥୀ ହୁଅନ୍ତୁ ବା ଅଞ୍ଚଳବାସୀ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ।